କେତେ ବଡ଼ ଉୟୁଙ୍କା, ରୂପା ଅଳଙ୍କାର, ତ୍ରିଶୂଳ ସଜା ହେଇଛନ୍ତି ବହୁତ। ପିକେଟି ଗ୍ଲୋବାଲ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଭ୍ରମଣର ଆଜି ଏପିସୋଡ଼ 8। ଆମ ଯାତ୍ରା ଆରମ୍ଭ ହୋଇଥିଲା ପୁରୀରୁ। ଆମେ ପ୍ରାୟ 2000 କିଲୋମିଟର ଆସି ସାରିଲୁଣି। ଓଡ଼ିଶା, ଆନ୍ଧ୍ରପ୍ରଦେଶ କ୍ରସ୍ କରି ଆମେ ପହଞ୍ଚି ଯାଇଛୁ ତାମିଲନାଡ଼ୁରେ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଭାରତର ଐତିହ୍ୟ ଭେଲୁର ଫୋର୍ଟ। ଆଜି ଆମେ ସେଇ ଭେଲୁରରୁ 4 କିଲୋମିଟର ଦୂରରେ ଅବସ୍ଥିତ ଆମେ ପାଲାମତି ହିଲ୍, ଆଉ ସେଠି ମଧ୍ୟ ଟେମ୍ପୁଲ ଅଛି। ଟେମ୍ପୁଲର ନାଁ ଅରୁଲ ମିଗୁ ଭେଟ୍ରିଭେଲ ମୁର୍ଗାନ ଟେମ୍ପୁଲ, ଓଡ଼ିଆରେ ଆମେ କହିପାରିବା କାର୍ତ୍ତିକ ମନ୍ଦିର। ତେବେ ଚାଲନ୍ତୁ ଯିବା ସେଠିକି। ସେ ପାହାଡ଼ ଉପରେ ସେ ମନ୍ଦିର ଅଛି, ପାଲାମତି ହିଲ୍ସ ଯିବା ଆମେ। ଦେଖିପାରୁଥିବେ, ସିନ୍ ଦେଖିପାରୁଥିବେ, ପାହାଡ଼ ଆସିଗଲାଣି। ଆମେ ଏବେ ଏ ପାହାଡ଼ ଉପରକୁ ଉଠିବା। ଏ ପାହାଡ଼ କ୍ରସ୍ କରି ଆଉ ଗୋଟେ ପାହାଡ଼ ଦେଇ ଆମେ ଯିବା। ଦେଖିପାରୁଥିବେ, ମୁଁ ଆପଣ ଦେଖାଉଛି ପାହାଡ଼ର ଦୃଶ୍ୟ। ତାପରେ ଆମେ ଏଇ ପାହାଡ଼ ଆମେ କ୍ରସ୍ କରିବା। କ୍ରସ୍ କରି ଆମେ ଯିବା ସେଇ ମନ୍ଦିରକୁ। ରାସ୍ତା ଦେଖିପାରୁଥିବେ କେମିତି ହେଇଛି, ରାସ୍ତା କେତେ ସୁନ୍ଦର। ଦେଖନ୍ତୁ, ଆମେ ଏମିତି ଟର୍ନସ୍ ଗୁଡ଼ା ଏମିତି ଆସୁଛି, ଆମେ ଆକୁ କ୍ରସ୍ କରି କରି ଆମେ ଉପରକୁ ଯିବା। ତେବେ ଏପଟେ ଗୋଟିଏ ଜିନିଷ ଆମେ ଦେଖିଲୁ, ଲକ୍ଷ୍ୟ କଲୁ, ଯାହାକି ସମସ୍ତ ମନ୍ଦିର ପ୍ରାୟ ପାହାଡ଼ ଉପରେ ଅବସ୍ଥିତ। ତେବେ ଦେଖନ୍ତୁ, ଆମେ ଆସୁଛୁ, ଦେଖିପାରୁଥିବେ ସେ ମନ୍ଦିର ଦେଖିପାରୁଥିବେ ଏଇଠୁ। ସେଇ ଉପରେ ଯେଉଁ ମନ୍ଦିର ଅଛି, ଆମେ ସେଇଠିକି ଯିବା। ସେଇ ମୁରୁଗାନ ଟେମ୍ପୁଲକୁ ଆମେ ଯିବା, କାର୍ତ୍ତିକ ମନ୍ଦିର। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଯାଉଛନ୍ତି, ପହଞ୍ଚିଯିବା ଏବେ। ଦେଖିପାରୁଥିବେ କେମିତି ଜଙ୍ଗଲ କାଟିକି ସେମାନେ ରାସ୍ତା ବନେଇଛନ୍ତି। ଦୁଇ କଡ଼ ଜଙ୍ଗଲ ଆଉ ମଝିରେ ସେମାନେ ରାସ୍ତା ବନେଇଛନ୍ତି। ଆମେ ଆସି ପହଞ୍ଚି ଗଲୁଣି। ଏବେ ଆମେ ଏଠି ଓହ୍ଲେଇ ପ୍ରଥମେ ଦେଖିଲୁ ଏଠି ବହୁତ ବଡ଼ ଉୟୁଙ୍କା। ଦେଖିପାରୁଥିବା ଉୟୁଙ୍କା ରୂପା ଅଳଙ୍କାରରେ ପୁରା ସଜା ହେଇଛନ୍ତି। ତ୍ରିଶୂଳ ବି ଏଠି ଅଛି। ଆମେ ଶୁଣିଥିଲୁ ମୁନି ଋଷିମାନେ ଯେତେବେଳେ ତପସ୍ୟା କରନ୍ତି, ସେତେବେଳେ ତାଙ୍କ ଉପରେ ଏମିତି ଉୟୁଙ୍କା ହୋଇଯାଏ। ଆଜି ପ୍ରଥମେ ଦେଖିଲୁ। ତେବେ ଦେଖନ୍ତୁ, ଏହା ହେଉଛି ଗେଟ୍ ଆସିଗଲା, ପାଲାମତି ଟେମ୍ପୁଲର ଗେଟ୍ ମଧ୍ୟ ଆମେ ଆସିଯାଇଛି। ତେବେ ଚାଲନ୍ତୁ, ଆମେ ଭିତରକୁ ଯିବା ଆଉ ପ୍ରଥମେ ଦର୍ଶନ କରିବା ଭଗବାନଙ୍କୁ। ଦେଖିପାରୁଥିବେ ଏ କାର୍ତ୍ତିକ ଭଗବାନ ଏଠି ଦେଖିପାରୁ, ତାଙ୍କ ବାହନ ଦେଖିପାରୁଥିବେ ଆପଣ, ତାଙ୍କର ବାହନ ମୟୂର। ତେବେ ଏଠି ମୟୂର ଆମେ 17 ମୟୂର ମଧ୍ୟ ଆମେ ଦେଖିବା ଉପରେ। ତେବେ ମୁଁ ଆପଣଙ୍କୁ ବୁଲି ଦେଖାଉଛି ଚାରିକଡ଼। ଦେଖନ୍ତୁ, ଏଠି ନବଗ୍ରହ କଥିତ ଅଛି। ଯଦି ନବଗ୍ରହ ଚାରିକଡ଼େ ଆପଣ ଯଦି ତିନି ଭେଡ଼ା ଉପରକୁ, ତିନି ଭେଡ଼ା, ସାତ ଭେଡ଼ା ବା ନଅ ଭେଡ଼ା ଯଦି ବୁଲିବେ, ତାହେଲେ ଆପଣଙ୍କର କୌଣସି ରିଷ୍ଟ ଥିଲେ ତାହା ଖଣ୍ଡନ ହେଇଯାଏ ବୋଲି କଥିତ ଅଛି। ତେବେ ଦେଖନ୍ତୁ ନବଗ୍ରହ, ତାଙ୍କୁ ଆମେ ମଧ୍ୟ ଏଠି ବୁଲି ପଡ଼ିବା। ନବଗ୍ରହ ମଧ୍ୟ ଅଛନ୍ତି ତଳେ। ଚାଲନ୍ତୁ ବୁଲିବା ଆମେ। ଆପଣମାନେ ମଧ୍ୟ ନିଶ୍ଚିତ ସମସ୍ତେ ନବଗ୍ରହଙ୍କୁ ଦର୍ଶନ କରିଥିବେ। ତେବେ ଆମେ ନବଗ୍ରହଙ୍କୁ ଦର୍ଶନ କଲୁ। ଏଇଠି ମୁଣ୍ଡିଆ ମାରି ଆମେ ପୁଣି ଆଗକୁ ଯିବା। ଆଗରେ ଅଛନ୍ତି ଦେଖନ୍ତୁ ପ୍ରଭୁ ଗଣେଶ, ଗଜାନନ, ବିଦ୍ୟା ବୁଦ୍ଧିର ଅଧିକାରୀ। ଏବେ ଆମେ ଗଣେଶଙ୍କୁ ଦର୍ଶନ କରିବା, ତାପରେ ଆମେ ପୁଣି ଉପରକୁ ଯିବା। ଏଠି ଆମେ ଗଣେଶଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛୁ। ଏବେ ଆମେ ପୁଣି ଉପରକୁ ଯିବା। ଚାଲନ୍ତୁ, ଉପରେ ଅଛି ମନ୍ଦିର, ଦେଖିପାରୁଥିବେ। ଏଇଟା ତଳେ ଥିଲା, ୟା ଉପରେ ପୁଣି ଆଉ ଦେଖନ୍ତୁ ମନ୍ଦିର ଅଛି। ତେବେ ସେଠିକି ଯିବା ଆମେ। ତେବେ ମୁଁ ଯାହା କହୁଥିଲି, ଦେଖନ୍ତୁ ଲେଖା ହେଇଛି ଅରୁଲ ମିଘୁ ଭେଟ୍ରିଭେଲ ମୁର୍ଗାନ ଟେମ୍ପଲ୍। ତେବେ ଚାଲନ୍ତୁ, ଏଇ ରାସ୍ତା ଦେଇ ଆମେ ପୁଣି ଆହୁରି ଅଳ୍ପ ଉପରକୁ ଉଠିବା, ତାପରେ ମନ୍ଦିରକୁ ଯିବା ଏବଂ ସେଠି ମୁରୁଗାନ ଭଗବାନଙ୍କୁ ଦର୍ଶନ କରିବା। ତେବେ ଦେଖିପାରୁଥିବେ ଏଠି ବହୁତ ସାରା ଗାଡ଼ି ମଧ୍ୟ ଏଠି ପାର୍କ ହେଇଛି। ଆମେ ଏବେ ମୁଖ୍ୟ ମନ୍ଦିରକୁ ଆମେ ଏବେ ଆସିଗଲୁ। ଏବେ ଭଗବାନଙ୍କୁ ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ଭଗବାନଙ୍କୁ ଆମେ ଏଠି ଦର୍ଶନ କରୁଛନ୍ତି, କାର୍ତ୍ତିକ ଭଗବାନଙ୍କୁ। ଦେଖିପାରୁଥିବେ ତାଙ୍କର ବାହନ ମୟୂର ଅଛନ୍ତି। ତାପରେ ଆମେ ଏଠି ଅନ୍ୟ ଦେବାଦେବୀ ଦେଖନ୍ତୁ, ଏଠି ଭୋଳାନାଥ, ଭୋଳା ବାବା ଅଛନ୍ତି। ମନ୍ଦିର ଚାରିକଡ଼େ ମୁଁ ଆପଣଙ୍କୁ ବୁଲେଇ ଦେଉଛି ଏବଂ ମୁଁ ସମସ୍ତ ଭଗବାନଙ୍କୁ ଦର୍ଶନ କରୁଛି ଏବଂ ମୁଣ୍ଡିଆ ମଧ୍ୟ ମାରୁଛି। ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ଏଠି ଦେଖିପାରୁଥିବେ 17 ମୟୂର ଅଛି। ମୁଁ ଆପଣଙ୍କୁ ଦେଖେଇବି। ଏଠି ଆବାଜ ଶୁଣିପାରିଥିବେ ନିଶ୍ଚିତ ଭାବରେ, ମୟୂର ଏଠି ଅଛନ୍ତି।
ଦେଖନ୍ତୁ ମୟୂରକୁ ଦେଖନ୍ତୁ, ଦୁଇଟା ମୟୂର ଅଛି ଏଠି। ତେବେ ମନ୍ଦିର ଚାରିକଡ଼ ଆମେ ବୁଲିଦେଲେ। ମୁଁ ଆପଣଙ୍କ ମନ୍ଦିର ମଧ୍ୟ ପୁରା ଦେଖାଉଛି ଆପଣଙ୍କୁ, ଏବଂ ଏହା ମଧ୍ୟ ଚାଲିକି ଆପଣ ସେଠୁ ଆସିପାରିବେ ମଧ୍ୟ। ମୁଁ ଆପଣଙ୍କ ପାହାଚ ମଧ୍ୟ ଆପଣଙ୍କୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ମନ୍ଦିରର ସମସ୍ତ କାରୁକାର୍ଯ୍ୟ କେମିତି ହେଇଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରି। ଦେଖିପାରୁଥିବେ ପାହାଚ, ଏ ପାହାଚ ଦେଇ ମଧ୍ୟ ଆପଣ ଆସିପାରିବେ ଉପରକୁ। ଏବେ ଚାଲନ୍ତୁ ଆମେ ଯେଉଁ ସିନେରୀ ଅଛି, ବାହାରର ଯେଉଁ ସିନେରୀ ଏଇ ପାହାଡ଼ ଉପରକୁ ଆସିଲା ପରେ ତାକୁ ଆମେ କିଛି ଦେଖିବା। ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର ପଟେ ଯେଉଁ ସିନେରୀ ଅଛି ମୁଁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ବାହାର ପଟେ ସିନେରୀ, ଆଉ ମଧ୍ୟ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ମଧ୍ୟ ଏଠି ଅଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଏଠି ଅଛି। ସେ ଦେଖନ୍ତୁ ଗୋଟେ ପିଲା ସେଠି ଫଟୋ ମଧ୍ୟ ଉଠାଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ସିନେରୀ। ଆପଣ ଆସିଲେ ମଧ୍ୟ ଏଠି ଆପଣ ବହୁତ ସୁନ୍ଦର ଭାବରେ ଆପଣ ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ପଥର। ଏହା ହେଉଛି ପାଲାମତି ହିଲ୍। ଆମେ ପାଲାମତି ହିଲ୍ ଦେଖିଲେ, ଆଉ ଆମେ ପାଲାମତି ମଧ୍ୟ ମନ୍ଦିର ଦେଖିଲେ, ଦେଖିପାରୁଥିବେ ମୁଁ ଚାରିଆଡ଼େ। ଏବେ ଆମେ ଚାଲନ୍ତୁ, ଏବେ ଆମେ ଯିବା ଏ ରାସ୍ତା ଦେଇକି। ତେବେ ଏଇ ଆସିଲା ବେଳେ ଆପଣ ଟିକେ ଏଠି ସତର୍କତା ଅବଲମ୍ବନ କରିବେ ଗାଡ଼ିରେ। ଏହା ହେଉଛି ଆମ ବାହନ ଦେଖିଲେ। ତେବେ ଆମେ ବାହାରକୁ ଯାଉଛେ, ମୁଁ ଆପଣଙ୍କୁ ଦେଖାଉଛି ବାହାରକୁ ଯିବା ବେଳର ଦୃଶ୍ୟ। ଆପଣଙ୍କୁ ଦେଖିପାରୁଥିବେ ଆପଣ କେମିତି ଚାରିକଡ଼ କେମିତି ହେଇଛି, ଜଙ୍ଗଲ ହେଇଛି। ଆପଣ ମଧ୍ୟ ଏଠି ମଧ୍ୟ ଆସିଲେ ଆପଣ ଏଠି ଉପଭୋଗ କରିପାରିବେ। ଏବେ ଆମେ ଯିବା ତାମିଲନାଡ଼ୁ କ୍ରସ୍ କରି ଏବେ ଆମେ ଯିବା ପଣ୍ଡିଚେରୀ। ଆର ଅଧ୍ୟାୟରେ ଆମେ ପଣ୍ଡିଚେରୀର ଦୃଶ୍ୟ ଦେଖେଇବୁ ଆଉ ରାସ୍ତାର ଦୃଶ୍ୟ ମଧ୍ୟ ଦେଖେଇବୁ କିଛି। ତେବେ ଆମକୁ ଏଥର ବିଦାୟ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଦେଖନ୍ତୁ ଏବେ ଦ୍ୱାର ପଳେଇ ଆସିଲା, ଏବେ ଗେଟ୍, ଚାଲନ୍ତୁ ପଳେଇବା।